ଧନ୍ୟ ପାଣ୍ଡିଆର କାହାଣୀ, ଓଡ଼ିଶା ଆସିଲା ସେ ଜାଣି। ଧନ୍ୟ ପାଣ୍ଡିଆର କାହାଣୀ, ଓଡ଼ିଶା ଆସିଲା ସେ ଜାଣି। ଓଡ଼ିଶାର ଲୋକେ ଭକୁଆ ଗୁଡ଼ା, ବୁଝୁନାହାନ୍ତି କି ପାଇଁ, ବୁଝୁନାହାନ୍ତି କି ପାଇଁ। ଧନ୍ୟ ପାଣ୍ଡିଆର କାହାଣୀ, ଓଡ଼ିଶା ଆସିଲା ସେ ଜାଣି। ଶଳା ଗୋଟେ ଲୋକେ କାଲି ଫେସବୁକରେ ଗୋଟେ ଭିଡ଼ିଓ ଦେଖିଲି, ଏମିତି କହିଛି, ଶୁଣିଲେ ଆପଣମାନେ ରାଗରେ ପୁରା ତାତି ଉଠିବେ। କହୁଛି କ'ଣ ନା ମୋହନ ମାଝୀ ଓଡ଼ିଆ କହିପାରୁନି ନା ତେଲୁଗୁ କହୁଛି ନା କ'ଣ କହୁଛି। ତୁ ଶଳାଟା କେଉଁ ଇଏର ଗଡ଼ାବେ? ଆଁ ଶଳା ପାଣ୍ଡିଆ ପାଖରୁ ମଦ ପିଉଥିଲୁ ନା ମଦ ବୋତଲ ତ ଘର ଯାଇ ପହଞ୍ଚି ଯାଉଥିଲା? ଶଳା ଫଳ ଦୋକାନୀ ଛୁଚୁନ୍ଦ୍ରା ଶଳା, ତୁଟା ଶଳା କେତେ ଟଙ୍କା ଖାଇଛୁ ବେ? ଆଁ କହିଲା କ'ଣ ନା ଇଏ ବେ, କିଏ କ'ଣ କରୁଛି ଲୋକେ ସବୁ ଜାଣିଛନ୍ତି ଭଲ ଭାବରେ। ତୁ ଅଧିକ ମାନେ ଇଏ କଥା କହିବା ଦରକାର ନାହିଁ ତୋର କିଛି। ତୁ ଯେଉଁ ଷ୍ଟେଜ୍ରେ ଅଛୁ ସେଇ ଷ୍ଟେଜ୍ରେ ରହ। ଶଳା ଗଞ୍ଜୁଡ଼ି ଗଞ୍ଜୁଡ଼ି ଭଳିଆ ଦେଖାଉଛୁ, ନାଲି ନାଲି ଆଖି କରିକି ଫଳ ବିକ୍ରି କରୁଛୁ, ସେଇଥିରେ ଆହୁରି କଥା ବଡ଼ ବଡ଼ କହୁଛୁ ଯାତ୍ରାରୁ। ଆଉ ପ୍ଲିଜ୍ ଭାଇମାନେ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ମୁଁ କିଛି କହୁନଥିଲି, ମାନେ କିଛି ଦିନ ହେବ ରହିଯାଇଥିଲି। ଏସବୁ କଥା ଦେଖିକି, ମାନେ ଏସବୁ ଜିନିଷ ଦେଖିକି ନା ରାଗରେ ମୁଣ୍ଡ ପୁରା ଟିଣ ହେଇଯାଉଛି। ଶଳା ମଦ ପିଇବା ଲୋକ ତମେ ଆସିକି କଫି ପିଇବ ବା ସରବତ ପିଇବ, ତମକୁ କେଉଁଠି ପୁଷେଇବ ବେ? ଆଁ ଶଳା କଥା ବଡ଼ ବଡ଼ କହୁଛୁ। ଆସିକି କହିଲା କ'ଣ ନା ନବୀନ ଏରକ କରୁଥିଲା, ତଳି ମାଟି ଉପରକୁ କରିଦେଇଛି ନା ନବୀନ। ପାଣ୍ଡିଆ ତ ଯାଇକି ଲୁଚିଛି ତାମିଲନାଡ଼ୁର, ଯାହା ଟଙ୍କା ଲୁଟି ନେଇଗଲା ଓଡ଼ିଶାରୁ। ଭକୁଆ ଗୁଡ଼ାକ କିବେ ତମେ ବୁଝିପାରୁନ। ଓଡ଼ିଶା ଶଳା ଲୁଟିକି ଲୁଟିକି ସେ ତଳି ତୁଳାନ୍ତ କରିଦେଲା, ସେଇଥିରେ ବି ଆପଣମାନେ ବୁଝିପାରୁନାହାନ୍ତି। ତା ଭାଷା ଟିକେ ହାର୍ଡ଼ ହେଇଗଲା ଭାଇ, ଯାହାକୁ ବି ଖରାପ ଲାଗିଥିବ, କେଉଁମାନଙ୍କୁ ଖରାପ ଲାଗିବ, ଯେଉଁମାନେ ଚୁଚାମାନେ ସେଇମାନଙ୍କୁ ଖରାପ ଲାଗିବ। ଠିକ୍ ଅଛି ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ କରୁଛି, ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭାଇମାନେ।